ହ୍ୟାଲୋ ଫ୍ରେଣ୍ଡ, ମୁଁ ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଚୁଡ଼ାର ପକୋଡ଼ା କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ କ'ଣ ସବୁ ନେଇଛି। ସିଝା ଆଳୁ ଦୁଇଟି ନେଇଛି। ମସଲାରେ ନେଇଛି ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଗୋଟା ଜିରା, ହାଫ୍ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ନେଇଛି। ତା ପାଇଁ ନେଇଛି ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କଟା ପିଆଜ, ଅଦା, ଭୃସଙ୍ଗ ପତ୍ର, କିଛି କଟା କଞ୍ଚା ଲଙ୍କା ଆଉ ଚୁଡ଼ାକୁ ଏମିତି ଭଲ ଭାବରେ ଧୋଇକି କଭର୍ କରିକି ରଖିଛି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ମଧ୍ୟ ନେଇଛି। ଦେଖନ୍ତୁ, ମୁଁ ପ୍ରଥମେ ଏଇ ଚୁଡ଼ାରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଚକଟି ଦେବି। ଯେହେତୁ ମୁଁ ଏଇଠି କିଛି କଟା କଞ୍ଚା ଲଙ୍କା ନେଇଛି, ସେଥିପାଇଁ ମୁଁ ରେଡ଼୍ ଚିଲି ପାଉଡ଼ର ଅଳ୍ପ ନେଇଛି। ଆପଣ ଯେଉଁ ଛୋଟ ପିଲା ଖାଇବେ, ସେଥିପାଇଁ ଆପଣ ଯଦି ରେଡ଼୍ ଚିଲି ନେଉଛନ୍ତି, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ନେଉଛନ୍ତି, ତ କଟା କଞ୍ଚା ଲଙ୍କା କମ୍ ନେବେ। ପ୍ରଥମେ ଦେଖନ୍ତୁ, ତାକୁ ଏଇଭଳି ହାତରେ ଚକଟି ଦେବେ ଭଲ ଭାବରେ। ଚୁଡ଼ା ଏବେ ଚକଟି ହେଇଗଲାଣି। ସେଇଥିରେ ଏଇ ସିଝା ଆଳୁ, ବାକି ଏଇ ଯାହା ମସଲା, ଏଇସବୁ ପିଆଜ, କଟା ଅଦା ଆଉ ଭୃସଙ୍ଗ ପତ୍ର, ଟିକେ ହଳଦୀ ଦେଇକି ମୁଁ ତାକୁ ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଚକଟା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଟିକେ ତେଲ ହାତ କରିକି ତାକୁ ବରା ଟାଇପ୍ର ଗଢ଼ି ଦେଉଛି। ସବୁ ବରା ଗୁଡ଼ାକୁ ଏଇଭଳି ତିଆରି କରିକି ରଖିଦେବେ। ଦେଖନ୍ତୁ, ମୁଁ ଚୁଡ଼ାର ବରା ବା ପକୋଡ଼ା ଗୁଡ଼ା ଏମିତି ସାଇଜ୍ର ସେପ୍ ଦେଇକି ତିଆରି କରିଦେଇଛି। ଆପଣଙ୍କ ଇଚ୍ଛା ମୁତାବକ ଆପଣ ସେପ୍ ଦେଇପାରିବେ। ଏବେ ମୋର ତେଲ ଗରମ ହେଲାଣି, ମୁଁ ସେଥିରେ ସେଗୁଡ଼ାକୁ ଛାଣି ନେବି। ତେଲ ଗରମ ହେଇଗଲାଣି, ମୁଁ ଏଇ ବରା ଗୁଡ଼ିକୁ ପକାଇ ଦେଉଛି। ଏଇଭଳି ଲାଲ ଲାଲ ହେଇଗଲେ ବରା ଗୁଡ଼ିକୁ କାଢ଼ିବେ। ଦେଖନ୍ତୁ, ଆପଣଙ୍କର ଚୁଡ଼ାର ବରା ବା ଚୁଡ଼ାର ପକୋଡ଼ା ପ୍ରସ୍ତୁତ ହେଇଗଲା। ଆକୁ ନିଶ୍ଚୟ କରିକି ଖାଇବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆଗକୁ ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଦେଉଥିବି, ଆପଣ ତା'ର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ।